କେନ୍ଦୁଝର ଜିଲ୍ଲାର ଘସିପୁରା ନିର୍ବାଚନ ମଣ୍ଡଳୀ ସାରା ରାଜ୍ୟରେ ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ। ଏଠାରୁ କଂଗ୍ରେସର ହେଭିୱେଟ୍ ନେତା ତଥା ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ନିର୍ବାଚନ ଲଢ଼ନ୍ତି। ହେଲେ ଗତ 3 ଥର ଧରି ଏଠାରୁ ବିଜେଡ଼ି ଟିକଟରୁ ବଦ୍ରିନାରାୟଣ ପାତ୍ର ନିର୍ବାଚନରେ ବିଜୟ ଲାଭ କରିଆସୁଛନ୍ତି। ଏହି ନିର୍ବାଚନ ମଣ୍ଡଳୀରୁ ଏବେଠାରୁ ନିର୍ବାଚନୀ ଅଙ୍କକଷା ଆରମ୍ଭ ହୋଇଗଲାଣି।
ପୂର୍ବରୁ ଥିଲା ରାମଚନ୍ଦ୍ରପୁର ବିଧାନସଭା ନିର୍ବାଚନ ମଣ୍ଡଳୀ। 2009 ଠାରୁ ଘସିପୁରା ନାଁରେ ପରିବର୍ତ୍ତନ ହୋଇଛି କେନ୍ଦୁଝର ଜିଲ୍ଲାର ଏହି ହାଇ ପ୍ରୋଫାଇଲ ଆସନ। ଘଟଗାଁ ବ୍ଲକର 26 ପଞ୍ଚାୟତ, ଘସିପୁରା ବ୍ଲକର 25 ପଞ୍ଚାୟତ ଏବଂ ଆନନ୍ଦପୁର ବ୍ଲକର 3 ପଞ୍ଚାୟତକୁ ନେଇ ଗଠିତ ଘସିପୁରା ବିଧାନସଭା କ୍ଷେତ୍ର। ଏଠାରେ ମୋଟ ଭୋଟର 2,23,487, ଯେଉଁଥିରେ ପୁରୁଷ ଭୋଟର 1,12,090 ଥିବାବେଳେ ମହିଳା ଭୋଟର 1,10,724। କଂଗ୍ରେସର ହେଭିୱେଟ୍ ତଥା ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏହି ନିର୍ବାଚନ ମଣ୍ଡଳୀରୁ ଆରମ୍ଭ କରିଥିଲେ ନିଜର ରାଜନୈତିକ କ୍ୟାରିୟର। ସେ 1980, 1985, 1995 ଏବଂ 2004ରେ ଚାରିଥର ବିଧାୟକ ଭାବେ ନିର୍ବାଚିତ ହୋଇ ମନ୍ତ୍ରୀ ହୋଇଥିଲେ। ଏପଟେ ଅଧ୍ୟାପନାରୁ ରାଜନୀତି ମଇଦାନକୁ ଓହ୍ଲାଇଥିବା ବଦ୍ରିନାରାୟଣ ପାତ୍ର 1990ରେ ଜନତା ଦଳରୁ ଏବଂ 2000ରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ି ନିରଞ୍ଜନ ପଟ୍ଟନାୟକଙ୍କୁ ହରାଇଥିଲେ। 2009ରେ ଏହି ନିର୍ବାଚନ ମଣ୍ଡଳୀ ଘସିପୁରା ନାମରେ ନାମିତ ହେବା ପରେ ବିଜେଡି ଟିକେଟରେ କ୍ରମାଗତ ତୃତୀୟ ଥର ପାଇଁ ବିଜୟ ହୋଇଥିଲେ ବଦ୍ରିନାରାୟଣ ପାତ୍ର। ସେ ଦୁଇଥର ମନ୍ତ୍ରୀ ବି ହୋଇଛନ୍ତି। 2019ରେ ବିଜେଡି ପ୍ରାର୍ଥୀ ବଦ୍ରିନାରାୟଣ ପାତ୍ର 86,816 ଭୋଟ ପାଇ 32,668 ଭୋଟ ବ୍ୟବଧାନରେ ବିଜୟ ହୋଇଥିଲେ। କଂଗ୍ରେସ ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକ 54,128 ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ପୃଥ୍ୱୀରାଜ କୁଅଁର 27,579 ଭୋଟ ସହ ତୃତୀୟ ସ୍ଥାନରେ ଥିଲେ। ତେବେ 2024 ନିର୍ବାଚନୀ ବିଗୁଲ ବାଜିନଥିବା ବେଳେ ତିନି ଦଳ ପକ୍ଷରୁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଶାସକ ବିଜେଡି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଏବଂ ରାଜ୍ୟ ସରକାରଙ୍କ ବିକାଶମୂଳକ ଯୋଜନାକୁ ପାଥେୟ କରି ପୁଣି ଥରେ ବିଜୟୀ ହେବାକୁ ଆଶା ବାନ୍ଧିଛି। ସେପଟେ କଂଗ୍ରେସ ପୁରା ଟକ୍କର ଦେବାକୁ ଅଣ୍ଟା ଭିଡୁଥିବା ବେଳେ ଦୁଇ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀକୁ ଚକମା ଦେଇ ସିଟ୍ ହାତେଇବାକୁ ପ୍ରୟାସ କରୁଛି ବିଜେପି।
ଦୀର୍ଘ ଦିନ ଧରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର, ଏଇଟା 5 ଥର ମୁଖ୍ୟମନ୍ତ୍ରୀ ହେବା ପରେ ଏ 24 ବର୍ଷ ଧରିକିରି ଯେଉଁ କ୍ଷମତାରେ ରହିଲେ, ସେ କ୍ଷମତା ଶାସନ କାଳ ଭିତରେ ଯେଉଁ ଯେଉଁ ବିକାଶ ସବୁ ଆମେ ସମ୍ଭବ କରେଇ ପାରିଛୁ ତାଙ୍କ ଦ୍ୱାରା, ସେଇ ବିକାଶ କଥା କହିକି ଲୋକଙ୍କ ପାଖକୁ ଯିବ। ଯେଉଁ ଦଳ କିଛି କରିନଥିଲା, କଂଗ୍ରେସ ଦଳ, ସେ କେମିତି ଲୋକଙ୍କ ପାଖକୁ ଯିବ? ସେ ତ କାହାର କିଛି କରିନଥିଲା, କ'ଣ କହିକି ଯିବ ସେ? ବିଜେପି ତ ସେୟା, ବିଜେପି ବାଲା ବେଶୀ କଥା କହନ୍ତି, ତାଙ୍କର କାମ କମ୍।
ବିଜେପି ବାଲା ଗଲା 10 ବର୍ଷ ଶାସନ କରି ଏବଂ ନବୀନ ବାବୁ ଗଲା 25 ବର୍ଷ ହେଲା ଶାସନ କରି ଓଡ଼ିଶାକୁ ଯେଉଁ ଅବସ୍ଥାକୁ ବା ଭାରତବର୍ଷକୁ ଯେଉଁ ଅବସ୍ଥାକୁ ଆଣିକି ପହଞ୍ଚେଇଲେଣି, ଏଥିରେ ପ୍ରସଙ୍ଗର ଅଭାବ ଅଛି। ସେ ମୋଦି ମହାଶୟ କି ନବୀନ ବାବୁ ମହାଶୟ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ଜନସାଧାରଣଙ୍କୁ, ଏଥିରେ ଓଡ଼ିଶାର ବା ଭାରତବର୍ଷର ବିକାଶ ହେବା ସମ୍ଭବପର ହେଇପାରିଛି କି?
ଘସିପୁରା ଲୋକଙ୍କର ଗୋଟିଏ ମୁଖ୍ୟ ସମସ୍ୟା ହେଲା, ସରକାର ଯେଉଁ କେନ୍ଦ୍ର ସରକାର ହେଉ ରାଜ୍ୟ ସରକାର ହେଉ, ଯେଉଁ ଅର୍ଥ ସବୁ ଏଠିକି ପଠାଉଛନ୍ତି ଗରିବ କଲ୍ୟାଣ ଯୋଜନା, ତାହା ଗରିବ ଲୋକଙ୍କ ପାଖରେ ପହଞ୍ଚିବା ଆମର ମୂଳ ଲକ୍ଷ୍ୟ। ମୋଦିଜୀଙ୍କର ଶାସନ ଘସିପୁରା ଅଞ୍ଚଳରେ କେମିତି ପ୍ରତିଷ୍ଠା କରାଇବା, ଏ ହେଲା ବିଜେପି ଦଳର ମୁଖ୍ୟ ଲକ୍ଷ୍ୟ ହେବ। ଏଠି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଏଠି ଲୋକଙ୍କୁ ଖୋଲା ରାସ୍ତାରେ ହତ୍ୟା କରାହେଉଛି।
ଭାରତୀୟ ଜନତା ପାର୍ଟି ଲଢ଼ିବା ମୋଟିଭରେ ଅଛି। 2024ରେ ଭାରତୀୟ ଜନତା ପାର୍ଟି ଘସିପୁରା ଦଖଲ କରିବ, ଓଡ଼ିଶାରେ ସରକାର ଗଠନ କରିବ, ଏହା ସ୍ପଷ୍ଟ। ସାଧାରଣ କଥା, ଲୋକଙ୍କ ଭିତରେ ଗୋଟେ ଅସନ୍ତୋଷ ଅଛି, ତା ବିସ୍ଫୋରଣର ରୂପ ଧୀରେ ଧୀରେ ନେଉଛି। ଘସିପୁରା ନିର୍ବାଚନ ମଣ୍ଡଳୀରେ ନିରଞ୍ଜନ ବାବୁ 20 ବର୍ଷ, ବଦ୍ରି ବାବୁ 24 ବର୍ଷ, ନିରଞ୍ଜନ ବାବୁ 15 ବର୍ଷ ମନ୍ତ୍ରୀ, ବଦ୍ରି ବାବୁ 10 ବର୍ଷର ମନ୍ତ୍ରୀ। ଇଏ 40 43 ବର୍ଷ ଭିତରେ ଉଭୟଙ୍କର ମନ୍ତ୍ରିତ୍ୱ କାଳ ବି ହେଉଛି ପାଖାପାଖି 25 ବର୍ଷ। ଏମାନେ ଏ 43 ବର୍ଷ ଭିତରେ ଘସିପୁରା ନିର୍ବାଚନ ମଣ୍ଡଳୀରେ ବିକାଶ ଯେଉଁଭଳି ଭାବରେ ହେବା କଥା ସେଭଳି ଭାବରେ ହେଇପାରିଲା ନାହିଁ।
2024 ନିର୍ବାଚନରେ ଘସିପୁରାରେ ଜୋରଦାର ଲଢ଼େଇ ହେବାର ସମ୍ଭାବନା ଥିବାବେଳେ ଯୁବ ଏବଂ ଶିକ୍ଷିତ ଭୋଟର ନିର୍ଣ୍ଣାୟକ ହୋଇପାରନ୍ତି। ମତଦାତାଙ୍କ ପ୍ରତିକ୍ରିୟା, ଯୋଗ୍ୟ ଏବଂ ଦକ୍ଷ ବ୍ୟକ୍ତିତ୍ୱ ସହ ଲୋକଙ୍କ ସୁଖ ସାଥିର ସାଥୀ ହୋଇପାରୁଥିବା ପ୍ରାର୍ଥୀଙ୍କୁ ଚୟନ କରିବେ ଭୋଟର।
2024ରେ ଆମର ଜଣେ ନିର୍ଭୀକ ସ୍ୱଚ୍ଛ ପ୍ରାର୍ଥୀ ନିହାତି ଦରକାର, ଯିଏକି ଘସିପୁରା ନିର୍ବାଚନ ମଣ୍ଡଳୀକୁ ବିକାଶ ଧାରାକୁ ଆଗକୁ ନେବାକୁ ସହାୟକ ହେବ। ଯୁବ ଭୋଟରମାନେ ଚାହୁଁଛନ୍ତି, ଯୁବ ନେତା ଚାହୁଁଛନ୍ତି, ଯିଏକି ସାଙ୍ଗଠନିକ ଦୃଷ୍ଟିରୁ ଭଲ କାମ କରିପାରିବ, ଘସିପୁରାରେ ଉନ୍ନତି ଆଣିବ।
ପ୍ରତ୍ୟେକ ଦଳ ଏପରି ପ୍ରାର୍ଥୀ ଦେବା ଉଚିତ, ବିଧାନସଭା ହେଉ ବା ଲୋକସଭା ହେଉ, ଯୋଗ୍ୟ ପ୍ରାର୍ଥୀ, ଦକ୍ଷ ପ୍ରାର୍ଥୀ ଏବଂ ତାଙ୍କ ନାମରେ କୌଣସି ଅପରାଧ ନଥିବ, ଆଉ ସେ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶାରେ ଥିବେ ଏବଂ ଦେଶ ପାଇଁ, ରାଜ୍ୟ ପାଇଁ, ସମାଜ ପାଇଁ ଉନ୍ନତିମୂଳକ କାମ କରୁଥିବେ, ସେଇଭଳି ପ୍ରାର୍ଥୀଙ୍କୁ ଦଳ ଟିକେଟ୍ ଦେବା ଉଚିତ।
2019 ଭଳି 2024ରେ ଘସିପୁରାରେ ହେବ କି ହେଭିୱେଟ୍ଙ୍କ ଲଢ଼େଇ? ବଦ୍ରିନାରାୟଣ ଏବଂ ନିରଞ୍ଜନଙ୍କ ମଧ୍ୟରେ ପୁଣି ଥରେ ହେବ କି ଟକରାଟକରି? ଏହାକୁ ନେଇ ନିର୍ବାଚନ ମଣ୍ଡଳୀରେ ଜୋରଦାର ଚର୍ଚ୍ଚା।
କେନ୍ଦୁଝର ଜିଲ୍ଲାର ବହୁଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଘସିପୁରା ଉପରେ ରହିଛି ସମସ୍ତଙ୍କ ନଜର। ଏଠାରେ ଆଶାୟୀଙ୍କ ସଂଖ୍ୟା ଅଧିକ ଥିବାବେଳେ କେଉଁ ଦଳ କାହାକୁ ପ୍ରାର୍ଥୀ କରିବ ଏବଂ ଭୋଟରମାନେ କାହାକୁ ବିଜୟର ଟୀକା ପିନ୍ଧାଇବେ, ତାହା ସମୟ ହିଁ କହିବ। କେନ୍ଦୁଝର ଜିଲ୍ଲା ଘସିପୁରାରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।